ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବଡ଼ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆମ ଚ୍ୟାନେଲ୍ ମାଧ୍ୟମରୁ କି ଆପଣମାନଙ୍କୁ କନଫର୍ମ କରିଥିଲି କି ସାଇଟ୍ରେ ଏଠି ଦେଖିପାରୁଥିବେ PDF ବି ଶୋ କରୁଛି ଏବଂ ଆପଣମାନଙ୍କର ଆଜି 11 ତାରିଖ ଯେହେତୁ ଆଜି ଅପରାହ୍ନ 4ଟା ମଧ୍ୟ ହୋଇଗଲାଣି, ଦେଖିପାରୁଥିବେ 4ଟା 8 ଏଇଠାରେ ବାଜିଛି। ତ 4ଟାରୁ ଆପଣମାନଙ୍କର ପିଜିର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ ଆରମ୍ଭ ହେଉଛି। ତେବେ ମୁଁ କହିଥିଲି ମଧ୍ୟ ସେହି ଭିଡ଼ିଓରେ କେଉଁଭଳି ଭାବରେ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ ଏହି ସ୍ପଟ୍ର କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍କୁ ଆବେଦନ କରିପାରିବେ ନିର୍ଭୁଲ ଭାବରେ ସବୁ ଡିଟେଲ୍ସ ସହିତ, ତାପରେ ଗୋଟେ ଭିଡ଼ିଓ ବନେଇଦେବା ପାଇଁ। ତେଣୁକରି ଏହି ଭିଡ଼ିଓଟି ସେହି ଡିଟେଲ୍ସ ଆଉ ସେଇ ତଥ୍ୟ ଆଧାରିତ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ବିନା ସ୍କିପ୍ କର ଦେଖନ୍ତୁ, ଯାହାଫଳରେ ପୁରା ଟୋଟାଲ୍ ପ୍ରୋସେସ୍ ଆପଣ ଜାଣିପାରିବେ ଏବଂ ନିଜ ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ। ତେବେ ସର୍ବପ୍ରଥମେ କ'ଣ କରିବେ? ନିଜ ମୋବାଇଲ ଫୋନର ଯେକୌଣସି ବ୍ରାଉଜରରେ, ଆପଣମାନେ ଅଲମୋଷ୍ଟ ଜାଣିଛନ୍ତି କ'ଣ ସର୍ଚ୍ଚ କରିବାର ଅଛି, ସାମ୍ସ ବୋଲି ଲେଖି ସର୍ଚ୍ଚ କରିଦେବେ। ଦେନ୍ ସର୍ଚ୍ଚ କରିଦେଲା ପରେ ଦେଖିବେ ତାପରେ କିଛି ଆସିବ। ଦେନ୍ ସେଠି ପୋଷ୍ଟ ଗ୍ରାଜୁଏସନ୍ ଅପସନ୍କୁ ଚୁଜ୍ କଲେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲେ ଯେଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କୁ ଏଠାକୁ ଆସି ଆପଣଙ୍କର ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ସେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନଙ୍କୁ ଲଗ୍ଇନ୍ କରିବାର ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମେ ପ୍ରାୟତଃ ସବୁ ପିଲା ଜାଣିଛ କେଉଁଭଳି ଭାବରେ କ'ଣ ଲଗ୍ଇନ୍ କରାଯାଏ। ମୋବାଇଲ ନମ୍ବର ଦେବ, ଦେନ୍ ପାସୱାର୍ଡ଼ ଦେବ, ଦେନ୍ ତାର ଗୋଟେ ଥାଏ ତୁମର ନମ୍ବର ସେଠି ଥାଏ, ଯାହା ବି ଲେଖା ହେଇଛି ତାକୁ ଦେଖିକି ଲେଖିକି ତାପରେ କ'ଣ କରିବ ତମେମାନେ ନିଜ ID password ଭିତରେ ଏଣ୍ଟର କରିବ। ତେବେ ଏଇଭଳି ଭାବରେ ନିଜର ଏଇଠି ମୋବାଇଲ ନମ୍ବର ଦେଇଦେବ, ପାସୱାର୍ଡ଼ ଦେଇଦେବ, ଦେନ୍ ଏଠି ଯାହା ନମ୍ବରଟା ଲେଖା ହେଇଛି ଏଠି ଲେଖିକି ଲଗ୍ଇନ୍ ବଟନକୁ କ୍ଲିକ୍ କରିଦେବ। ତେବେ ଦେଖିପାରୁଥିବ, ଏଇଟା ଆମର ଗୋଟେ ଛୋଟ ଭଉଣୀର, ତାର ମୁଁ ଏଠାରେ ଆବେଦନ କରିବି। ତେବେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ ବା ତୁମର ଲଗ୍ଇନ୍ ID ବା ଷ୍ଟୁଡେଣ୍ଟ ଆଇଡ଼ିକୁ ପଳେଇ ଆସିବ। ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବ ବାଁ ପଟ ସାଇଡ଼୍ ବା ବାଁ ପଟ କର୍ଣ୍ଣରରେ ତୁମମାନଙ୍କର ଏଇଠି ଦେଖ ଗୋଟେ ଡ୍ୟାସବୋର୍ଡ଼ ଆସୁଛି। ତେବେ ଏଠାରେ ମୁଁ ତୁମକୁ ଡ୍ୟାସବୋର୍ଡ଼ଟି ଦେଖେଇ ଦେଉଛି କି ଏଇଠି ଦେଖିପାରୁଥିବ ତମର ଡ୍ୟାସବୋର୍ଡ଼ଟି ଆସିଯାଉଛି, ଏଇଠି ଦେଖିପାରୁଥିବ। ତେବେ ଏଇ ଯେଉଁ ଡ୍ୟାସବୋର୍ଡ଼ ଆସୁଛି, ଏଇ ଡ୍ୟାସବୋର୍ଡ଼ରେ ତୁମମାନଙ୍କର ଦେଖିବ କ'ଣ ଥିବ ନା ଏଇ ଡ୍ୟାସବୋର୍ଡ଼ରେ ହିଁ ଗୋଟେ ଅପସନ୍ ଦେଇଥିବ, ଯେଉଁଟା ହେଉଛି ତୁମର application form for spot। Application form for ସ୍ପଟ୍କୁ ତୁମମାନେ କ'ଣ କରିବ? ସିଧା କ୍ଲିକ୍ କରିବ। ସିଧା କ୍ଲିକ୍ କଲା ପରେ କିଛି ସମୟ ନେବ। ସମୟ ନେଲା ପରେ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। କମନ୍ ଆପ୍ଲିକେସନ୍ ଫର୍ମଟି ଯେଉଁମାନଙ୍କର ପୂର୍ବରୁ ଯାହା ବି ଡିଟେଲ୍ସ ସବୁ ଭୁଲଭାଲ ଥିଲା କହୁଥିଲ, ତାକୁ ତୁମେ ଚାହିଁଲେ କରେକ୍ସନ୍ କରିପାରିବ। ତେବେ ଏଠି ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି। ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ ଯାହା ବି କିଛି ଭୁଲଭାଲ ଦେଇଥିଲେ ତାକୁ ଏଠି ମଧ୍ୟ କରେକ୍ସନ୍ କରିପାରିବ, CGPA ବଗେରା ଯାହା। ଏଇଠି ଦେଖ, subject PG subject of admission Odia, Odia ଦେଇଛ, ତ 10ଟା ଯାକ ଓଡ଼ିଆ। ତେବେ ଏଠାରେ କ'ଣ କରିବ ନା ଏଠାରେ ତୁମମାନେ ଚୁଜ୍ କରିବ କେଉଁ କଲେଜ ବୋଲି। ଏଇଠି ଦେଖ, ତାପରେ ତୁମର ଦେଖେଇଲା ଅପଡେଟେଡ୍ ଗ୍ରାଜୁଏସନ୍ ମାର୍କ ଡିଟେଲ୍ସ, ଯେଉଁମାନଙ୍କର ଭୁଲ ହେଇଥିଲା। ଯଦି ଯେଉଁମାନଙ୍କର କିଛି ବି ମାନେ ଅପଡେଟ୍ କରିବା ନାହିଁ ଗ୍ରାଜୁଏସନ୍ ମାର୍କ ଉପରେ, ଦେନ୍ ଏଠି ୟେସ୍ କରିବ। ୟେସ୍ କଲା ପରେ ତାପରେ ଏଠି ଗୋଟେ ପପଅପ୍ ପଳେଇ ଆସିବ, କ'ଣ ସବଜେକ୍ଟ ବା କଲେଜ ୟୁନିଭର୍ସିଟି ତୁମମାନେ ସବୁ ଲକ୍ କରିଦେଲ, ତୁମର କେଉଁ ୟୁନିଭର୍ସିଟିରେ କେତେ ମାର୍କ ଥିଲା ଲକ୍ କରିଦେଇଛ। ତା ସହିତ ଆଉ ଯେଉଁ ରହୁଛି ତୁମର କେଉଁ ସବଜେକ୍ଟରେ ତୁମେ PG କରିବାକୁ ଚାହୁଁଛ ତାକୁ ମଧ୍ୟ ଲକ୍ କଲ। ଦେନ୍ ଏଠିରେ ୟେସ୍ କରିଦେବ। ୟେସ୍ କଲା ପରେ ଏଠି ଦେଖ, PG subject of admission ମାଗିଛି। PG subject of admission ତୁମେ ଏଠାରେ ଚୁଜ୍ କରିବ କେଉଁ ସବଜେକ୍ଟରେ ଆଡ଼ମିସନ୍ କରିବାକୁ ଚାହୁଁଛ। ତେବେ ଓଡ଼ିଆ ସବଜେକ୍ଟରେ ଦେଖିପାରୁଥିବ ଚାରୋଟି ବ୍ରାଞ୍ଚ ଆସୁଛି ଓଡ଼ିଆ ସବଜେକ୍ଟ ପାଇଁ, ଯେଉଁଟା ହେଉଛି Odia linguistic and natural language processing, Odia language and literature, regional tribal language and heritage studies। ଏଇ ତିନିଟା ତୁମେ ଜାଣିଛ ସତ୍ୟବାଦୀ ପାଇଁ, ଏଇ ଗୋଟା ହେଉଛି ଅଲ୍ ଓଭର ଓଡ଼ିଶା ପାଇଁ। ତେବେ ଏଠାରେ କ'ଣ କରିବେ? ଯେହେତୁ ପିଲାଟିର ବା ଝିଅଟିର ଓଡ଼ିଆ, ତ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିଦେଲି। କଲେଜ ବା ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ବା କଲେଜ ପ୍ରିଫରେନ୍ସ ଦେବ ଏଠି ଖୋଜିବ। ଯେମିତି ଦେଖ, ମୁଁ ଯେହେତୁ ତୁମମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ତୁମମାନେ ଦେଖିବ କେଉଁଠି ଅଧିକ ସିଟ୍ ବଳିଛି, କେଉଁଠି ଅଧିକ ସିଟ୍ ବଳିଛି, କେଉଁଠି ପ୍ରିଭିୟସ୍ କଟଅଫ୍ କେତେ ନେଇଥିଲା। ଯଦି ଧରିନିଅ ଗୋଟେ ଜାଗାରେ ମୁଁ କହୁଛି ଲାଇକ୍ 52 ନେଇଛି କଟଅଫ୍ ଏବଂ ତୁମର 50 ଅଛି, ତ ହାଇ ଚାନ୍ସେସ୍ ଅଛି ତୁମର ସେଠି ହେଇଯିବାର। ତାପରେ ଦେଖିବ କେତେ ସିଟ୍ ଅଛି ସେଇ କଲେଜରେ। ଯଦି 52 ଯାଇଛି ଏବଂ ସେଠି ଚାରିଟା ସିଟ୍ ଅଛି, ହୁଏତ ମେ ବି ତୁମର 50ରେ ସିଲେକ୍ସନ୍ ହେଇଯାଇପାରେ। ତେଣୁକରି ତୁମେ ଆଗ ଯେଉଁଠି ତୁମର ଅଧିକ ସିଟ୍ ଅଛି ଏବଂ ପୂର୍ବ କଟଅଫ୍ ଯେତେ ଯାଇଥିଲା ତା ପାଖାପାଖି ଯଦି ରହୁଛି, 1-2 ମାର୍କର କମି ଅଛି, ତାହେଲେ ସେଇ କଲେଜ ତିନିଟା ତୁମେ ଏଠାରେ ଦେବ। ଯେଭଳି ଭାବରେ ମୁଁ ଏଇଠି ସେଇ ଝିଅର ଦେଇଦେଉଛି କ'ଣ ନା ଶୈଳବାଳା ଅଟୋନମସ୍ କଲେଜ, ତିନିଟା ମୁଁ ଏଠି ଦେଇଦେବି। ଦେଖିପାରୁଥିବ ଏଠାରେ ମୁଁ ଦେଇଦେଲି ଖୋଜିକି। ଏଇଠି ତୁମେମାନେ ଖୋଜିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ ପିଲେ।
ଏ ଦେଖ, ଶୈଳବାଳା ଅଟୋନମସ୍ କଲେଜ ପ୍ରଥମେ ଦେଲି। ଦେନ୍ ଦେଖ, ଏଠି ପ୍ରିଭିୟସ୍ କଟଅଫ୍ ତୁମର ସବୁ ଶୋ କରିଦେବ, ଫାର୍ଷ୍ଟ ସିଲେକ୍ସନ୍ କେତେ, ସେକେଣ୍ଡ ସିଲେକ୍ସନ୍ କେତେ ବା ତୋର ଯେତିକି ବି ଯାହା ହେଲା। ଦେନ୍ ଏଠାରେ କ'ଣ କଲ? ଏଠି ଆଡ଼୍ ଅପସନ୍କୁ ମାରିବ। ତାପରେ ଏଠାରେ ଆଡ଼୍ ଅପସନ୍କୁ ମାରିଦେବ। ଆଡ଼୍ ଅପସନ୍ ମାରିଦେଲେ କିଛି ଟାଇମ୍ ନେବ। ଦେଖ, ଏଇଠି ତଳେ ତୁମର ଆଡ଼୍ ହେଇଯିବ, ଅପସନ୍ଟି ଆଡ଼୍ ହେଇଗଲା। ଏ ଦେଖ, ଏଇଠି ହେଲା, ଏଠି ଆଡ଼୍ ଅପସନ୍ କଲ। ଦେଖ, ତଳକୁ ସ୍କ୍ରୋଲ୍ କରିଦେଲା ପରେ ତମମାନଙ୍କର ଏଠି ଦେଖେଇଲା। ଦେଖ, ଶୈଳବାଳା ଅଟୋନମସ୍ କଲେଜ ଯେହେତୁ ମୁଁ ଫାଷ୍ଟ ପ୍ରିଫରେନ୍ସ କଲି, କ'ଣ ହେଇଛି ନା ତିନିଟା ତୁମକୁ ଦେଇଛି, ମିନିମମ୍ ଗୋଟିଏ ହେଲା, ମ୍ୟାକ୍ସିମମ୍ ତିନିଟା, ମିନିମମ୍ ଗୋଟିଏ। ତ ଏଠାରେ ମୁଁ ଶୈଳବାଳା ଆଡ଼୍ କଲି, ଆଉ ଦୁଇଟା ମୋତେ ଆଡ଼୍ କରିବାର ଅଛି। ତ ସେଇଭଳି ଭାବରେ ମୁଁ ଏଠି ତାର ଆଉ ଦୁଇଟା କଲେଜ ଏଠି ମଧ୍ୟ ଆଡ଼୍ କରିଦେଉଛି। ଆପଣମାନଙ୍କର ଯେଉଁଟା ପସନ୍ଦ, ସେଇ କଲେଜ ଯେଉଁଟାରେ ଆପଣମାନେ ଦେଖିଛନ୍ତି, ସେଇ କଲେଜ ଦୁଇଟା ଦେଇଦେବେ। ତେବେ ଏଥିରେ ପିଲାମାନେ ଦେଖୁଥିବ, ଏଠି ମୋ ଟିକି ଭଉଣୀଟାରେ ମୁଁ କ'ଣ କଲି ନା ଦେଖ, ତିନିଟି କଲେଜ ମୁଁ ଅଲରେଡ଼ି ସିଲେକ୍ଟ କରିଦେଇଥିଲି, ଯେଉଁଟାକି ତାର ମନପସନ୍ଦର କଲେଜ, ଯେଉଁଟା ସ୍ପଟ୍ ପାଇଁ ସେ ଆପ୍ଲାଏ କରିବ। ଦେଖିପାରୁଥିବେ, ଏଠି ତିନିଟା କଲେଜ ପଳେଇ ଆସିଲା। କ'ଣ? ଗୋଟେ ହେଉଛି ଶୈଳବାଳା, ଗୋଟେ ହେଉଛି ବକ୍ସି ଜଗବନ୍ଧୁ, ଦେନ୍ ଉଦୟନାଥ। ଏବଂ ଦେଖ, ସେଠାରେ ଆଡ଼ମିସନ୍ ଫି ତୁମର ଏଠି ଶୋ କରିବ, କେତେ ଟଙ୍କା ତୁମକୁ ଦେବାକୁ ପଡ଼ିବ। ତେଣୁକରି ତୁମେ ସେଇ ଏମାଉଣ୍ଟର ପଇସାଟା 21 ତାରିଖ ପାଇଁ ଏବେଠାରୁ ରେଡ଼ି କରି ରଖ। ହଷ୍ଟେଲ ଆଡ଼ମିସନ୍ ଫି ଏଠି ଦେଖାଉନାହିଁ, ଯେହେତୁ ସେଠି ଅଫଲାଇନ୍ ଜଣାପଡ଼ିବ। ଆଉ ଯଦି ବି ଯେଉଁମାନେ ଚାହୁଁଛ, ଏଇ ଯେଉଁ 300 ଅପସନ୍ କିଛି ଭୁଲ ଭାଲ ହେଇଯାଇଛି କାଟିବା ପାଇଁ, ଏଠି ଡିଲିଟ୍ ଅପସନ୍ ମାରିକି ମଧ୍ୟ ତୁମେ କାଟିପାରିବ। ଆଉ ହଁ, ମନେ ରଖ, ଥରେ ଅପସନ୍ ସବମିଟ୍ ହେଲେ ଦ୍ୱିତୀୟ ଥର ଆଉ ନେବ ନାହିଁ। ତ ବି କେୟାରଫୁଲ୍, କାରଣ ଦେଖ, ନେଉ ନ ନେଉ ଦ୍ୱିତୀୟ କଥା। ତ ଆମେ କାହିଁକି ଏତେ ତରବରିଆ ହେବା? 5-10 ମିନିଟ୍ ଠିକ୍ସେ ଡିସିଜନ୍ ନେବ। ଡିସିଜନ୍ ନେଲା ପରେ ତୁମମାନେ ନିଜର ଯଦି ତିନିଟା କଲେଜ ରହିଛି ସ୍ପଟ୍ ପାଇଁ, ତୁମମାନେ ଚୁଜ୍ କରିବ। ଚୁଜ୍ କରିବା ପାଇଁ ହେଲେ ନେକ୍ସଟ ଷ୍ଟେପ୍ କ'ଣ? ତୁମମାନେ ତିନିଟା କଲେଜ ଚୁଜ୍ କରିଦେଲ। ଚୁଜ୍ କଲା ପରେ ତୁମମାନଙ୍କର ଏଠି ଦେଖ, ଜେନେରେଟ୍ OTP। Generate OTP ଅର୍ଥାତ୍ ତୁମର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ଅର୍ଥାତ୍ ତୁମେ ଯେଉଁ ଲଗ୍ଇନ୍ କଲେ ଯେଉଁ ମୋବାଇଲ ନମ୍ବର ଦେଇକି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ଏଠାରେ କ'ଣ କରିବ ନା ଜେନେରେଟ୍ OTPକୁ ସିମ୍ପଲ୍ ସା କ୍ଲିକ୍ କରିଦେବ। ଜେନେରେଟ୍ OTP click କଲା ପରେ ସେ ମୋବାଇଲ ନମ୍ବରକୁ ତୁମର OTP ଯିବ। OTPକୁ ଏଠି ଦାଖିଲ କରିଦେଇକି ଏଠି ସବମିଟ୍ ବଟନକୁ କ୍ଲିକ୍ କରିବ। ତେବେ ଏଠାରେ ଦେଖିପାରୁଥିବ, ତୁମର ରେଜିଷ୍ଟର ମୋବାଇଲ ନମ୍ବର ଲାଷ୍ଟ ଚାରି ଅଙ୍କ ଦେଖେଇଦେବ। ଚାରି ଅଙ୍କ ଦେଖେଇଲା ପରେ ଏଠି ଦେଖିପାରୁଥିବ, 5 ମିନିଟ୍ ଯାଏଁ ସେ OTPର ଭ୍ୟାଲିଡେଟ୍ ଅଛି। ଦେନ୍ ତାପରେ ସେଠି ସେଇ ରେଜିଷ୍ଟର ମୋବାଇଲ ନମ୍ବରରେ ତୁମର OTPଟି ଆଣିକି ଏଠି ଦାଖିଲ କରିବ। ତେବେ ଏଠାରେ ଦେଖିପାରୁଥିବେ, ଦେନ୍ OTP ଦେଲା ପରେ ଆପଣମାନଙ୍କର ଏଇଭଳିଆ ଗୋଟେ ପପଅପ୍ ଆସିବ, "Are you sure" କଥା। ଯଦି ଆପଣମାନଙ୍କର ତିନୋଟି କଲେଜ ପ୍ରିଫରେନ୍ସ ଠିକ୍ ଅଛି, ଆପଣଙ୍କୁ ଚେଞ୍ଜ କରିବ ନାହିଁ। ଦେନ୍ ଏଠାରେ ଓକେ ମାରିଦେବେ, କାରଣ ଥରେ ସବମିଟ୍ କଲେ ଆଉ ସବମିଟ୍ ହେଇପାରିବନି। ଦେନ୍ ଓକେ ମାରିଦେବେ। ଓକେ ମାରିଦେଲା ପରେ କିଛି ସମୟ ନେବ। କିଛି ସମୟ ନେଲା ପରେ ଏଇଭଳିଆ ଗୋଟେ ପପଅପ୍ ପଳେଇ ଆସିବ କି ଲେଖିଦେବ ଆପଣମାନଙ୍କର ରେକର୍ଡ଼ ସବମିଟ୍ ସକ୍ସେସଫୁଲି, ଅର୍ଥାତ୍ ଆପଣମାନେ ସକ୍ସେସଫୁଲି ଯେଉଁ ଆପଣଙ୍କର ପିଜିର ସ୍ପଟ୍ ପାଇଁ ଯେଉଁ ତିନୋଟି ପ୍ରିଫରେନ୍ସ ରହିଥିଲା ବା ତିନୋଟି କଲେଜ ସିଲେକ୍ସନ୍ ସଠିକ୍ ଭାବରେ ଦେଇଦେଇଛନ୍ତି। ଏବଂ ଆପଣମାନେ ଏକୁ ଓକେ କରିକି ଆପଣମାନଙ୍କର କାପ୍ଟିକୁ ଦେଖିପାରିବେ। ଦେଖ, ଏଠି ଓକେ ମାରିଦେଲି। ଓକେ ମାରିଲା ପରେ ଦେଖିପାରୁଥିବେ, ଏଠି କାପ୍ଟି ପଳେଇ ଆଇଲା। ଇଏ ଆମର ଗୋଟେ ସାନ ଭଉଣୀ, ତ ତାର ଆମେ ଆପ୍ଲାଏ କରିଥିଲେ। ତେବେ ଦେଖିପାରୁଥିବେ, ଏଠାରେ ତାର ଯେଉଁ ତିନୋଟି କଲେଜ ଯେଉଁ ଆପ୍ଲାଏ ହେଇଥିଲା, ତାର ଏଠି ଦେଖ ନାମ ପଳେଇ ଆଇଲା, ଶୈଳବାଳା, ବକ୍ସି ଜଗବନ୍ଧୁ, ଉଦୟନାଥ। ଏବଂ ଆପଣଙ୍କୁ ଏଇ PDFଟାକୁ ଏଇଠୁ ଡାଉନଲୋଡ଼ କରିବାର ଅଛି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ବ୍ୟାକ୍ ଅପସନ୍ ବୋଲି ଅଛି, ଏଇଠିକି ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ଏଇଟା ଡାଉନଲୋଡ଼ ହେଇଯିବ ଏବଂ ଏଇଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର। ବୁଝିପାରୁଛ ତ? ଆଶା କରିବି ଏଇ ଭିଡ଼ିଓଟିରେ ଆପଣମାନେ ସିମ୍ପଲ୍ ସା ଏବଂ ସରଳ ଭାବରେ କେମିତି ନିଜ ମୋବାଇଲ ଫୋନରେ CPETର ଫେଜ୍ 2ର ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍ ବିଷୟରେ ଜାଣିପାରିଥିବେ, କେଉଁଭଳି ଭାବରେ କ'ଣ ଆବେଦନ କରିପାରିବେ, କେଉଁଭଳି କ'ଣ ନିଜ ମୋବାଇଲ ଫୋନରେ କଲେଜ ଗୁଡ଼ିକ ସିଲେକ୍ସନ୍ ଦେଇପାରିବେ, ବୋଧେ ଆପଣମାନେ ସବୁ କ୍ଲିଅର୍ ବୁଝିଯିବେନି। ତେବେ ଆଶା କରୁଛି ଭିଡ଼ିଓଟିକି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଉପାଦେୟ ହେଇଥିବ। ଯଦି ଉପାଦେୟ ହେଇଛି, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ମଧ୍ୟ ସେତେ ସେୟାର କରିଦେବ, କାରଣ ସେମାନେ ମଧ୍ୟ ଏଇଟା ଜାଣିବାର ଅଛି। ଏ ଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଏଇଭଳି ଭାବରେ ଯୋଡ଼ି ହେଇ ରହିଥିବ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।